ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷା ରଦ୍ଦ ନେଇ ତାତିଛନ୍ତି ପରୀକ୍ଷାର୍ଥୀ। ଆଉ ରାଜଧାନୀରେ ଦେଖିବା ପାଇଁ ମିଳିଛି ପ୍ରତିବାଦର ସ୍ୱର। କମିଶନକୁ ଭେଟି ଦାବିପତ୍ର ଦେବା ପାଇଁ ଚାହୁଁଥିଲେ ପିଲାମାନେ, ଛାତ୍ରମାନେ, ହେଲେ ଭେଟି ନପାରିବାରୁ କାର୍ଯ୍ୟାଳୟକୁ ମୁଣ୍ଡିଆ ମାରି ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଉଛନ୍ତି ପରୀକ୍ଷାର୍ଥୀ। ଯେଉଁ ଅଧିକାରୀମାନେ ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ମହିଳାଙ୍କ ସମେତ 9 ଜଣ ଗିରଫ ହୋଇଛନ୍ତି। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଉଭୟ କଂଗ୍ରେସ ଆଉ ବିଜେପି ଶାସକ ଦଳ ଉପରେ ବର୍ଷିଛନ୍ତି। ଅନ୍ୟପଟରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। 2 ଦିନରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ଭୁବନେଶ୍ୱରରେ ଡେଙ୍ଗୁକୁ ନେଇ ଭୟ ସୃଷ୍ଟି ହୋଇଛି। ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ 7 ବର୍ଷର ଝିଅର ମୃତ୍ୟୁ ଖବର ଚିନ୍ତା ବଢ଼ାଇଥିଲା ବେଳେ କ୍ୟାପିଟାଲ ହସ୍ପିଟାଲରେ ଜଣେ 62 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। କିନ୍ତୁ ମହିଳାଙ୍କର ମୃତ୍ୟୁ ଡେଙ୍ଗୁଜନିତ ନୁହେଁ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 18,124 ଜଣଙ୍କର ଡେଙ୍ଗୁ ପରୀକ୍ଷା ହୋଇଛି। ସେଥିମଧ୍ୟରୁ 553 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 336 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଡେଙ୍ଗୁର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସି କମିଶନର କହିଛନ୍ତି, ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ଚିକିତ୍ସା ଅପେକ୍ଷା ସଚେତନ ବୃଦ୍ଧି କରିବା ଅତ୍ୟନ୍ତ ଜରୁରୀ। ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଉଛି, କହିଛନ୍ତି କମିଶନର। ଜଣାଶୁଣା ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। Utkal Cine Chambers of Commerce ନାଁରେ ଥିବା ପାଣ୍ଠିର ବ୍ୟାପକ ହେରଫେର ନେଇ ଥାନାରେ ଏତଲା ଦେଇଛନ୍ତି ସଞ୍ଜୟ ନାୟକ। ପୁରୀଘାଟ ଥାନାରେ ଦିଆଯାଇଥିବା ଅଭିଯୋଗରେ ଦର୍ଶାଯାଇଛି ଯେ ପ୍ରାୟ 3 କୋଟି ଟଙ୍କାର ହେରଫେର ହୋଇଛି। ଅଭିଯୋଗ ଅନୁସାରେ ୟୁସିସିର ଏକ ଶାଖା ଭାବେ ଦର୍ଶାଇ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ନୂଆ ସଦସ୍ୟଙ୍କଠାରୁ ବହୁ ବର୍ଷ ଧରି ଅର୍ଥ ଲୁଟ୍ କରି ଆସୁଛନ୍ତି। ଏଭଳି କୌଣସି ଶାଖା ସଂସ୍ଥା ପଞ୍ଜୀକୃତ ହୋଇନଥିଲା ବେଳେ କିଭଳି ଟଙ୍କା ଆଦାୟ କରାଯାଉଛି, ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ଥାନାରେ ମାମଲା ପହଞ୍ଚିବା ପରେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଏସିପି। 24 ଲଢ଼େଇ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ନିର୍ଦ୍ଧାରଣ କରିଛି ଟାର୍ଗେଟ। 15ଟି ଲୋକସଭା ଏବଂ 100ରୁ ଅଧିକ ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ନକ୍ସା ପ୍ରସ୍ତୁତ ହୋଇଛି। ସେହିପରି ଦଳରେ ସାମିଲ ହୋଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ପେପର ୱାର୍କ ଉପରେ ଫୋକସ୍ କରୁଥିବା ବେଳେ ଏହାକୁ ଫିଲ୍ଡରେ କାର୍ଯ୍ୟକାରୀ କରିବେ ଦଳୀୟ ନେତାମାନେ। ଏସବୁ ଭିତରେ କର୍ଣ୍ଣାଟକ, ଛତିଶଗଡ଼ ଆଉ ରାଜସ୍ଥାନର ବିଜୟ ଫର୍ମୁଲାକୁ ଓଡ଼ିଶା ଆପଣାଇବ ବୋଲି, ଓଡ଼ିଶା କଂଗ୍ରେସ ଆପଣାଇବ ବୋଲି ରାଜ୍ୟ କଂଗ୍ରେସ କହିଛି। ସେହିପରି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଆବଶ୍ୟକ ସଂଖ୍ୟା 74 ବିଧାନସଭା ଆସନଠାରୁ ଢେର ଅଧିକ ଆସନର ଲକ୍ଷ୍ୟ ରଖିଛି ଓଡ଼ିଶା କଂଗ୍ରେସ। ଏଥିରେ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ ହୋଇଛି। ଆମେରିକାରୁ ଓଡ଼ିଶାକୁ ଆସିବ ପୁଞ୍ଜିନିବେଶ। ଏଥିପାଇଁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେରିକା ଯାଇଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଉନ୍ନୟନ କମିଶନର ଅନୁ ଗର୍ଗ, 5T ସଚିବ ଭି.କେ. ପାଣ୍ଡିଆନ, IT ସଚିବ ମନୋଜ ମିଶ୍ର, ବରିଷ୍ଠ ଆଇଏଏସ୍ ଅଧିକାରୀ ଭିନିଲ କୃଷ୍ଣା, ରେସିଡେଣ୍ଟ କମିଶନର ରବିକାନ୍ତଙ୍କୁ ନେଇ ଏକ ବଡ଼ ଟିମ୍ ଗତ 22 ତାରିଖରୁ ଆମେରିକା ଗସ୍ତରେ ଯାଇଛନ୍ତି। ଟପ୍ ବ୍ୟୁରୋକ୍ରାଟଙ୍କୁ ନେଇ ଯାଇଥିବା ଏହି ଟିମ୍ 10 ଦିନ ଆମେରିକାରେ ରହିବା ସହ ବିଦେଶୀ ପୁଞ୍ଜିନିବେଶ ଆଣିବା ପାଇଁ ପ୍ରୟାସ କରିବେ। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ଯନ୍ତ୍ରାଂଶରେ ବ୍ୟବହାର ହେଉଥିବା ସେମି କଣ୍ଡକ୍ଟର ବା ଇଲେକ୍ଟ୍ରୋନିକ୍ସ ଚିପ୍ ଉତ୍ପାଦନରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଟିମ୍ ଉଦ୍ୟମ କରିବ। ରାଜଧାନୀର ପ୍ରମୁଖ ମାର୍କେଟ ଭାବରେ ପରିଚିତ ମାର୍କେଟ ବିଲ୍ଡିଂ ସପ୍ତାହ ପରେ ବି ଖୋଲିପାରିନାହିଁ। ସ୍ଥାୟୀ ଠିକା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ ଏବଂ ଠିକା ଦୋକାନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଫଳରେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବ୍ୟବସାୟୀମାନେ। ଉଠା ଦୋକାନୀଙ୍କୁ ହଟାଇବା ଦାବିରେ ଅଡ଼ି ବସିଛନ୍ତି ସ୍ଥାୟୀ ଦୋକାନୀ। ଭୁବନେଶ୍ୱର ବନ୍ଦ ପାଇଁ ସଜବାଜ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ସମସ୍ୟାର ସମାଧାନ କରିବାରେ ବିଏମ୍ସି ଏପର୍ଯ୍ୟନ୍ତ ସଫଳ ହୋଇନାହିଁ।
ସପ୍ତାହେ ବିତିଗଲାଣି, କିନ୍ତୁ ବିଏମ୍ସି କ'ଣ କରିବ ଏ ସମ୍ପର୍କରେ ନିଷ୍ପତ୍ତି ନେଇନାହିଁ। ସେପଟେ ବାରମ୍ବାର ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ ଉପରେ ଲୋକଙ୍କର ଆସ୍ଥା ଧୀରେ ଧୀରେ କମୁଛି। ଲୋକେ ବଡ଼ ବଡ଼ ମଲ୍ ଆଉ ସ୍ଥାନୀୟ ବଜାରକୁ ପସନ୍ଦ କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଆହୁରି ଘନୀଭୂତ ହୋଇ 26 ତାରିଖରେ ଅବପାତର ରୂପ ନେବ। ଏହାର ପ୍ରଭାବରେ କାଲିଠାରୁ 27 ତାରିଖ ଯାଏ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ 25ରୁ 27 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବା ପରେ ହୀରାକୁଦରେ ଆଉ 3ଟି ଗେଟ୍ ଖୋଲାଯାଇଛି। ଗତକାଲି ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ଖୋଲି ପ୍ରଥମେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମଣିପୁର ନିଆଁକୁ ନେଇ ସଂସଦରେ ବି ଦେଖିବା ପାଇଁ ମିଳିଛି ତାତି। ଉଭୟ ଗୃହରେ ବିରୋଧୀଙ୍କର ହଟ୍ଟଗୋଳ ଆଉ ହଙ୍ଗାମା ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। କାହିଁକି ମଣିପୁର ମହିଳାଙ୍କର ଭାଇରାଲ ଭିଡ଼ିଓକୁ ନେଇ ଜବାବ ପ୍ରଧାନମନ୍ତ୍ରୀ ରଖୁନାହାନ୍ତି, ଏ ନେଇ ପ୍ରଶ୍ନ ଉଠିଥିଲା ପାର୍ଲାମେଣ୍ଟରେ ଏବଂ କାହିଁକି କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରୁନାହାନ୍ତି, ଏହାକୁ ନେଇ ପ୍ରତିବାଦ କରିଛନ୍ତି ବିରୋଧୀ ମହାମେଣ୍ଟ ଇଣ୍ଡିଆ। ସେପଟେ ବିରୋଧୀଙ୍କୁ ଜବାବ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଙ୍ଗ ସମ୍ଭାଳିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା କହିଛନ୍ତି, ମଣିପୁର ଭଳି ସମ୍ବେଦନଶୀଳ ଘଟଣା ଉପରେ ଆଲୋଚନା ହେବା ଉଚିତ। ଆମେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ବିରୋଧୀ କେବଳ ହଙ୍ଗାମା କରୁଛନ୍ତି। ମୋର ଅନୁରୋଧ, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଉ। ଏହା ଥିଲା ଗୃହମନ୍ତ୍ରୀଙ୍କର ଜବାବ। ଉତ୍ତରପ୍ରଦେଶର ବାରାଣାସୀରେ ଥିବା ଜ୍ଞାନବାପୀ ମସଜିଦରେ ଆରମ୍ଭ ହୋଇଥିବା ଏଏସ୍ଆଇ ସର୍ଭେ କାମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏଏସ୍ଆଇର ପ୍ରାୟ 38 ଜଣ ସଦସ୍ୟ ଜ୍ଞାନବାପୀ ମସଜିଦରେ ପହଞ୍ଚି ସାଇଣ୍ଟିଫିକ୍ ସର୍ଭେ ଆରମ୍ଭ କରିଥିଲେ। ସର୍ଭେ ସମୟରେ ଏହି ଐତିହାସିକ ମସଜିଦରେ କାଳେ ଖୋଳାଖୋଳି କରାଯିବ, ସେ ନେଇ ମସଜିଦ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଏହାର ଶୁଣାଣି କରି ଜୁଲାଇ 26 ତାରିଖ ସନ୍ଧ୍ୟା 5ଟା ଯାଏ ସମସ୍ତ ସର୍ଭେ କାମ ଉପରେ ରୋକ ଲଗାଇଛନ୍ତି। ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଥିବା ଏହି ଜ୍ଞାନବାପୀ ମସଜିଦରେ ସର୍ଭେ କରିବା ପାଇଁ ତଳକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଣିକି ଟ୍ୱିଟରରେ ଦେଖିବା ପାଇଁ ମିଳିବନି ନୀଳ ଚଢ଼େଇ। ଦର୍ଶକ ବନ୍ଧୁ, ବଦଳିଲା ଟ୍ୱିଟରର ଲୋଗୋ। ଏବେ ଟ୍ୱିଟରକୁ ଏକ୍ସ ନାମରେ ଜାଣିବା ସହ ଏହାର ଲୋଗୋ ମଧ୍ୟ ଏକ୍ସ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଟ୍ୱିଟରର ଅଫିସିଆଲ ହ୍ୟାଣ୍ଡେଲର ଲୋଗୋ ବଦଳି ଯାଇଛି। କମ୍ପାନୀର ହେଡ଼କ୍ୱାର୍ଟରରେ ମଧ୍ୟ ଏକ୍ସ ଲୋଗୋ ଦେଖିବା ପାଇଁ ମିଳିଛି। ହେଲେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ରେ ପୁରୁଣା ଲୋଗୋ ରହିଛି। ଏନେଇ ଟ୍ୱିଟର ସିଇଓ ଲିଣ୍ଡା ୟାକାରିନୋ ନୂଆ ନାଁ ଏକ୍ସ ବିଷୟରେ ସୂଚନା ଦେଇଛନ୍ତି। କେବଳ ଟ୍ୱିଟରର ନାମ ଆଉ ଲୋଗୋ ନୁହେଁ, ପ୍ଲାଟଫର୍ମର URL ମଧ୍ୟ ବଦଳି ଯାଇଛି। ଏହାକୁ ବଦଳାଇ x.com କରିଦିଆଯାଇଛି। ଦର୍ଶକ ବନ୍ଧୁ।